ଯା ହଉ, ଇଏ ନାତୁଣୀ କିଲୋ, ବଢିଆ ଜାକେଟ ଖଣ୍ଡେ ପିନ୍ଧିକି ବଇଛି। ଆଉ ଯା ହଉ, ମୋ ନାତୁଣୀ ଭାରି ସୁଖରେ ଅଛି। ଯା ହଉ, ଶଳା ଏତେ ଦିନ ପରେ ଏତେ ବଡ଼ ଗୋଟେ ଭୋଜି ପଡ଼ିଛି, ଭୋଜିଟାକୁ ହାତ ଛଡ଼ା କରିବି ନାହିଁ। ଇଏ ଭୋଜି ଭାତ ଖାଇବି, ଦାନ ଦକ୍ଷିଣା ଆଣିବି, ଘରକୁ ଆସିବି, ଆଉ କାଇଁ ଲେଟ୍ କରିବି। ଇଏ ଶୀତ ଦିନିଆ ଟାଇମ୍, ଇଏ ଚଞ୍ଚଳ ଚଞ୍ଚଳ ମାଡ଼ିଯିବି। ଇଏ ମୁଁ ଯାଉଛି ପୂରୋହିତ ଇଏ ରଜା ଘରକୁ, ଇଏ କାନ୍ଧରେ ବେଦ ପଇତା ଧରି ବାଡ଼ିକୁ। ଇଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଟାକୁ, ମୁଁ ଯାଉଛି ପୂରୋହିତ ରଜା ଘରକୁ। ଜନମ ମୋର ବୁଲେ ମୁଁ ବାର ଦ୍ୱାର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୂରୋହିତ ରଜା ଘରକୁ। ଆରେ ଜାନମ ଗଲି ଯାଏ ବଜାର ବୁଲି, ଦିନେ ହେଲେ ନ ଶୁଣୁଛି ମୋର କଥାକୁ, ମୁଁ ଯାଉଛି ପୂରୋହିତ ରଜା ଘରକୁ। ଶଳା ମାଗଣା ଭୋଜି ପଡିଛି, ଏକୁଟିଆ ଗଲେ କଣ ଚଳିବ? ଯାଉଛି, ମୋ ଦିଟା ନାତୁଣୀକି ଡାକିବି, ସାଥୀ ହେଇକି ସମସ୍ତେ ଯିବୁ। ଆଚ୍ଛା ସୁକୁଟି କିଲୋ, ଏ କନକ
ଅଜଲୋ, ଏଠି କଲି କରୁଛି।
କରେ କରେ,
ଅଜା ଫାଟିଗଲା।
ଫାଟିଗଲା।
ହଁ,
ଶଳା କହିଲା ଅଜା କରୁଛି, କହିଲା କୁକୁର ଯେମିତି ଚଉରା ଗଛକୁ ଦେଖିଲେ ଟାଙ୍କ ଟେକି ଦଉଛି, ଶଳା ଏଇଟା ଏମିତି ହଉଛି, ଏମିତି କଣ ହଉଛି ବେ?
କଲି ପରା। ମୁଁ ଏମିତି ଟେକିଦେଲି, ମୁଁ ଏମିତି ଟେକିଦେଲି। ହଁ, ନମସ୍କାର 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 ଆଜ୍ଞା, ନମସ୍କାର।
ଆଚ୍ଛା ହଉ, ନମସ୍କାର। ଶଳା ଭକ୍ତି ପ୍ରବଳ ପିଲାର। ଆଚ୍ଛା ଇଏ ସୁକୁଟି କୁଆ ଗଲା?
ସୁକୁଟି ବଇଛି ବଇଛି।
ବଇଛି। ଶଳା ଝାଡ଼ା ହେଇଗଲା ନା କଣ ବେ?
ହଁ ପରା, ଭୋଜି ଖାଇକି,
ଆ ଧରିଦେଇଛି ଜୋରିଆ ପନିର ତରକାରୀଟା, ଆଉ
ଭୋଜି ଖାଇକି ପରା ଝାଡା ହଉଛି।
ଝାଡ଼ା ହଉଛି।
ହଁ,
ଆଚ୍ଛା ପଦିଆ ତାକୁ ଡାକେ, ଡାକେ ପଦିଆ,
ଡାକିବି। ଅଇଲା ମାଣ୍ଡୁ, ଏ
ମାଣ୍ଡୁ ଡାକେ।
ଚାଲନ୍ତୁ ଦେଖା ଆସେ।
ଡିଆଁ ମାରିବୁ?
ହଁ।
ହଁ ପା, ମାରିବି।
କାଇଁ ଦୌଡୁନୁ?
ହଁ ପରା, ଆଇ କହିଛି।
ମାରିବୁ?
ହଁ।
ଆଚ୍ଛା ମାରେ।
ହଉ
ଆଇ କହିଛି।
ହଉ ମାରେ।
ଧରି ପକା, ଧରି ପକା।
ନାଇଁ, ଗଳି ପଡିନି, ଧରିବୁନି।
ଶଳା ମୋର ଗଳି ଗଲାଇ।
ହାଇରେ ଶଳା ଚାଲି ପାରୁନି, ଏଇଟା କୁଆଡେ ନେଇକି ଯିବା ବେ? ଆଚ୍ଛା ଠାକୁଲୁ ଇଆଡ଼େ ଆଇଲୁ। କାକୁଆ ଶଳା କଣ ଖାଉଛୁ ବେ ତୁ?
ବୋର୍ନଭିଟା।
ପୋଟଳ ଭଳିଆ ପୁରା ଫୁଲି ଗଲାଣି।
ଆଇ ତମକୁ ଖାଇବାକୁ ଦଉନି କି?
ଆଚ୍ଛା କଥା କଣ କି,
ଆଇ ଖାଇବାକୁ ଦଉନି କି?
ଆଇ ଖାଇବାକୁ ଦଉନି, ମୁଁ ଖାଉନି।
ହଁ।
କହିବି କହିବି କବିତା ଏଇ ଖାଇବାକୁ ଦଉଛୁ ନା ଦଉନୁ?
କଣ କଣ କହିବୁ?
କବିତା ଆଇ ଦଉଛି ନା ନାଇଁ?
ମତେ ଦଉନି, ମତେ ଭଲ ସେ କୁନ୍ଦୁଛି।
ନା। ହଁ, ଦଉଛି, କୁନ୍ଦୁଛି, କୁନ୍ଦୁ ଆଉ।
ଆଚ୍ଛା ହଉ, ଇଏ ତମ
ଆଇ ତମେ ଭଲ କୁନ୍ଦୁଚ।
କୁନ୍ଦୁ।
କୁନ୍ଦୁଚ। ଆଚ୍ଛା ତମ ଶଳା ମଝିରେ ଡିଷ୍ଟର୍ବ କରିଦଉଛି ବେଇଟା।
ଭଲ କିନା କୁନ୍ଦୁଚ।
ଆଚ୍ଛା ଇଏ ତମ ଦିଟାକୁ ଡାକିବା କାରଣ କଣ ଜାଣିଲ କି ନାଇଁ?
କଣ?
କଣ?
ଜାଣିନ? ଜାଣିନ?
ନା।
ସତ ଜାଣିନ?
ନା, ଯାଇନୁ।
ତାହେଲେ ଶୁଣ, ଶୁଣିଅ।
କଣ? ହଁ।
ଆଜି ଅଯୋଧ୍ୟାପୁରରେ ରାମଚନ୍ଦ୍ର ରଜା ହେବେ।
କଣଟେ? ରାମଚନ୍ଦ୍ର ଅଣ୍ଡା ଦେବେ?
ଶଳା ଏଇଟା ତା ଜନ୍ମରୁ ବୋଧେ କାଲା।
ହଁ ପରା, ମୋ ଜନ୍ମ ଦୋଷ।
ଅଜା, ମୁଁ ଜାଣିଛି, ରାମଚନ୍ଦ୍ର ଗଞ୍ଜାର ପୋତିବେ।
କଣଟେ ଜାଣିଛୁ?
ମୁଁ ଜାଣିଛି, ରାମଚନ୍ଦ୍ର ଗଞ୍ଜା ହେବେ।
କଣ ଜାଣିଛୁ? ଗଞ୍ଜା ନା ପେଣ୍ଠି ହେବେ? ଶଳା କହିଲା ରାମଚନ୍ଦ୍ର ଗଞ୍ଜା ହେବେ।
ତୁ ଗାଲୁଆ ଅଛୁ।
ଆଉ ବୋଧେ କହୁଛୁ ଶୁଣ ଜୋରିଆ, ରାମଚନ୍ଦ୍ର ରଜା ହେବେ, ରଜା।
ହଁ। ରାମଚନ୍ଦ୍ର ରାଘ ହେବେ।
ସତରେ କାଲାଟା, ମୁଁ ଜାଣିଛି, ରାମଚନ୍ଦ୍ର ରଜା ହେବେ, ରଜା।
କଣ ଜାଣିଛୁ? ହଁ,
ନାଳ ବୋହି ଗଲା।
ପୋଛି ପକା, ପୋଛି ଦେ।
ତୁ ଯା କାନରେ ଟିକେ ରିଫାଇନ ତେଲ ପକେଇକି ଆସିବୁ।
ନାଇଁ, ପକେଇକି ଆଇଛି, ଆଇ ପକେଇ ଦେଇଛି।
ପକେଇକି ଆଇଛୁ?
ହଁ, ଡିଆସିଲି ଖାଲି ମାରିବି।
ତାହେଲେ ଆଉ ଜମା ଲେଟ୍ କରିଆନି, ଅଯୋଧ୍ୟାପୁରକୁ ଯିବା।
ନାଇଁ, ଲେଟ କରିବେନି। ନହେଲେ ଖଲି ଚାଟିକି ଆସିବା।
ହାତ ତେରିକା କଲା ଯା ଯା, ଭୋଜି ଖାଇଆ, ଦାନ ଦକ୍ଷିଣା ଧରିଆ, ଘରକୁ ଆସିଆ।
ହଁ। ହଁ। ହଁ।
ଯିବା।
ଯିବା ଯିବା ତାହେଲେ ଯିବା।
ହଁ। ହଁ। ହଁ।
ହଁ ଯିବା ତାହେଲେ।
ହଁ। ହଁ।
କହିଲା ଆସଲ ନାତୁଣୀ ମୋର, ଇଏ ଅଯୋଧ୍ୟାପୁରକୁ ଯିବା ସତର। ନାତୁଣୀ ଲୋ ଆଲୋ ନାତୁଣୀ ଲୋ, ଆଉ ବିଳମ୍ବ କାହିଁକି କର ନାତୁଣୀ ଲୋ। ଅଯୋଧ୍ୟାପୁରକୁ ଯିବା, ଭୋଜି ଖାଇନା ସେଠାରୁ ଆସିବା। ନାତୁଣୀ ଲୋ ଆଲୋ ନାତୁଣୀ ଲୋ, ଧନ ସେଠାରୁ ବୋହୂ ଆଣିବା ନାତୁଣୀ ଲୋ। ଇଏ ଚଞ୍ଚଳ ହୁଅ ବାହାର, ବେଳ ବୁଡ଼ି ଗଲାଣି ଯେ ଏଥର। ନାତୁଣୀ ଲୋ ଆଲୋ ନାତୁଣୀ ଲୋ, ତୁମେ ଆସ ଆସ ମୋ ସଙ୍ଗର ନାତୁଣୀ ଲୋ। ଏ ହଟ ନଟ ବାଇ ଧର, ହରି ହର ସୋମନାଥ ମିଶର। ନାତୁଣୀ ଲୋ ଆଲୋ ନାତୁଣୀ ଲୋ, ତାକୁ ଆଣ ଆଣ ମୋ ସଙ୍ଗର ନାତୁଣୀ ଲୋ। ଶଳା ଘିରି ଘିରି କରିକି ବୁଲେଇ ଦଉଛ କଣ ବେ? ହେଲା ଜମା ଆଉ ଲେଟ୍ କର ନା।
ମୁଁ ଟିକେ ଗାଇବି।
କଣ ଗାଇବୁ ତୁ?
ମୁଁ ଟିକେ ଗାଇବି।
ଗାଇବୁ?
ହଁ।
ତୁ ତାହେଲେ କୁନ୍ଦିବୁ।
ହଁ, କୁନ୍ଦିବି।
ଗାନି ମୋର ଗଳି ଗଲା ସବୁ।
ତ ଧରି ପକେଇବି।
ଆଚ୍ଛା କଣ ଗାଇବୁ?
ଗାଉଛି।
ବାନ୍ଧିବାକୁ ଟିକେ ଆଣଲୋ, କହିଲେ ମୋ କବିତା I, ବାନ୍ଧିବାକୁ ଟିକେ ଆଣଲୋ।
ଆଣଲୋ।
ଆଚ୍ଛା ତୁ କୁନ୍ଦିବୁ ତାହେଲେ?
ହଁ, କୁନ୍ଦିବି।
ଆଚ୍ଛା କୁନ୍ଦେ।
ହଁ।
କିଏ ନାହିଁ?
ଅପା ଡବା ଅଣ୍ଟା ତଳେ କୁଡ଼ା ଡବା, ଝାଡ଼ା ଯିବା ଟିକେ ଟିକେ ରେତି ଦବା।
କରିନି।
ନାଇଁ ପରା କରିନି।
କରିନୁ?
ମୋ ଗୋଟେ ଠିକ କରିଦଉନୁ।
ଠିକ କଥା, ଆଉ ଯୋଉ ଦାଢିଆଟା ସାଥିରେ କଥା ହଉଛୁ।
ନାଇଁ।
କହିଲା ମୁଁ ପ୍ରେମ କରିନି। ଆଚ୍ଛା ହଉ, ଯେତିକି କୁନ୍ଦିଲ ଥାଉ ସେତିକି।
ହଁ।
ମୁଁ ଆଗରେ ଯାଉଛି, ତମେ ମୋ ପଛେ ପଛେ ଆସ।
ହଁ। ଲାଞ୍ଚ ଧରିକି ଯାଉଛି।
ଚାଲ।